କଟକ ଗୋପାଳପୁର ଛକରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 16 ଆହତ। ଜଣେ ସାଇକେଲ ଆରୋହୀଙ୍କ ଉପରେ ଓଲଟି ଡିଭାଇଡରରେ ପଡ଼ିଗଲା ବସ୍। ଯାଉଥିଲା ଭୁବନେଶ୍ୱରରୁ ବାଲେଶ୍ୱର। ଉଦ୍ଧାର ଯାତ୍ରୀ ଏସ୍ସିବିରେ ଭର୍ତ୍ତି। 24 ନିର୍ବାଚନ ପାଇଁ ଓଡ଼ିଶାରେ ବିଜେପିର ବିଭିନ୍ନ କମିଟି ଘୋଷଣା। କୋର୍ କମିଟିରେ ମନମୋହନ, ବୈଜୟନ୍ତ ଓ ଧର୍ମେନ୍ଦ୍ରଙ୍କ ସହ 18 ନେତା। ନିର୍ବାଚନ କମିଟିରେ ବଂଶଲ ଓ ତୋମାରଙ୍କ ସହ ଅଛନ୍ତି 3 ନିମନ୍ତ୍ରିତ ସଦସ୍ୟ। ଶୃଙ୍ଖଳା କମିଟିରେ 5 ମେମ୍ବର। ସସ୍ପେନ୍ସର ଅନ୍ତ। ଓଡ଼ିଶାରୁ ପୁଣି ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ କାଲି ନାମାଙ୍କନ। ବିଜେଡିର ସମର୍ଥନ। ପିସିସି ସଭାପତିଙ୍କ କଟାକ୍ଷ ପ୍ରମାଣିତ ହେଲା ନିବିଡ଼ ସମ୍ପର୍କ। ବିଜେଡିର ଉତ୍ତର ରାଜ୍ୟ ସ୍ୱାର୍ଥ ପାଇଁ ନିଷ୍ପତ୍ତି। ପ୍ରଦୀପ ମନମୋହନ ଭେଟଘାଟ ହଲଚଲ। ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀଙ୍କ ପାଇଁ ସମର୍ଥନ ଲୋଡ଼ିଥିବା ଚର୍ଚ୍ଚା ସତ୍ତ୍ୱେ ଚିତ୍ର ଅସ୍ପଷ୍ଟ। ବିଜେପିରେ ସାମିଲ ହେଉଛନ୍ତି କି ବୋଲି ପ୍ରଶ୍ନର ବୁଲେଇ ବଙ୍କେଇ ଉତ୍ତରରେ ଗୋପାଳପୁର ବିଧାୟକ କହିଲେ, ଏଥର ଅରେଞ୍ଜ ଦେଖିବା। ଆସନ୍ତା 29 ତାରିଖରେ ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜର ଖିଚିଂ କିଚକେଶ୍ୱରୀ ମନ୍ଦିର ଦର୍ଶନ କରିପାରନ୍ତି ଦ୍ରୌପଦୀ ମୁର୍ମୁ। ମନ୍ଦିର ପ୍ରଶାସନକୁ ରାଷ୍ଟ୍ରପତି ଭବନରୁ ଆସିଲା ଚିଠି। ବଢ଼ିଲା କେଜରିୱାଲଙ୍କ ଅଡୁଆ। ଦିଲ୍ଲୀ ମଦ ଦୁର୍ନୀତି ନେଇ ଷଷ୍ଠ ଥର ସମନ ଜାରି କଲା ଇଡି। ଆସନ୍ତା 19 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଆଗରୁ 5 ଥର ନୋଟିସ୍ ସତ୍ତ୍ୱେ ହାଜର ହୋଇନାହାନ୍ତି କେଜରିୱାଲ। ଏବଂ ଆଜି ଶ୍ରୀପଞ୍ଚମୀ। ବିଦ୍ୟାଦାତ୍ରୀଙ୍କ ଆବାହନରେ କମ୍ପିଲା ଚଉଦିଗ। ଖଡ଼ି ଛୁଇଁଲେ ନୂଆ ବିଦ୍ୟାର୍ଥୀ। ତେଣେ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ଅୟମାରମ୍ଭ। ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ରୀତିନୀତିରେ ରଥକାଠ ଅନୁକୂଳ।